ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ତାଙ୍କ ଭଉଣୀ ଭଗିନୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନ ଉପରେ ଅବସ୍ଥିତ ହେଇଛନ୍ତି। ତେଣୁ ମହିଳାମାନଙ୍କ ପ୍ରତି ସମ୍ମାନ ଆମ ପରମ୍ପରାରେ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ବିଶେଷ କରି ଯେଉଁଭଳି ଅଗ୍ରଗତି କରୁଛନ୍ତି, ଆଗକୁ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ ତ ବହୁତ ଅଧିକ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ଖୁବ୍ ଭଲ ସ୍ଥାନ ଅଧିକାର କରୁଛନ୍ତି ଏବଂ ଅଗ୍ରଣୀ ଭୂମିକା ନେଉଛନ୍ତି। ବର୍ତ୍ତମାନ ଆମେ ସେକ୍ରେଟାରୀ ଟେଲିକମ୍ ଶ୍ରୀ କେ ରାଜାରାମନ ମହୋଦୟଙ୍କୁ ଅନୁରୋଧ କରିବୁ ସ୍ୱାଗତ ଭାଷଣ ରଖିବା ପାଇଁ। ୱାୟାରଲେସ୍ ମୋବାଇଲ ସେବାର ଗୁରୁତ୍ୱକୁ ଆମେ ସମସ୍ତେ ପ୍ରତିଦିନ ଜାଣିପାରୁଛେ। 5G ସେବା ଆପଣମାନଙ୍କ ପାଖରେ ପହଞ୍ଚିବା ପରେ ମୋଟରଯାନ, ପରିବହନ, ଶକ୍ତି ଯୋଗାଣ, ଉତ୍ପାଦନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ରୂପାନ୍ତରୀକରଣ ସହିତ ଇ ସ୍ୱାସ୍ଥ୍ୟ, ଇ ଶିକ୍ଷା ଏବଂ ଇ ଶାସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆମେ ବର୍ତ୍ତମାନ ଅନୁରୋଧ କରିବୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମାନ୍ୟବର ଯୋଗାଯୋଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏକ ସଙ୍ଗରେ ରିମୋଟ ପ୍ରେସ୍ କରି ସେମାନେ 5G ସେବାକୁ ବର୍ତ୍ତମାନ ଲୋକାର୍ପିତ କରିବେ ଏବଂ ଓଡ଼ିଶାର ଲୋକଙ୍କୁ ସମର୍ପିତ କରିବେ।